ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସ ବୁଲିଯିବା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଇସ୍କନ ଟେମ୍ପୁଲ। ତାହେଲେ ଆସନ୍ତୁ, ଭୁବନେଶ୍ୱର ସ୍ଥିତ ଇସ୍କନ ଟେମ୍ପୁଲ ଆମେ ବୁଲିଯିବା। ଇସ୍କନ ଟେମ୍ପୁଲଟା ଭୁବନେଶ୍ୱର ନୟାପଲ୍ଲୀରେ ରହିଛି, ପୁରା NH ଉପରେ ରହିଛି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣ ଆସିବେ, ଆପଣ ଆସିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯାହାକୁ ପଚାରିଲେ ବି ଆପଣଙ୍କୁ ଆଡ୍ରେସ୍ ଦେଇଦେବେ ଇସ୍କନ ଟେମ୍ପୁଲ ବାବଦରେ। ତାହେଲେ ଆସନ୍ତୁ ଯିବା। ଇସ୍କନ ଟେମ୍ପୁଲରେ ପହଞ୍ଚି ଯାଇଛି ସାରିଛି। ବର୍ତ୍ତମାନ ଇସ୍କନ ଟେମ୍ପୁଲ ଆମେ ଦେଖିବା। ଦେଖନ୍ତୁ ଇସ୍କନ ଟେମ୍ପୁଲ NH ଉପରେ, NH ଦାଢ଼ରେ ଏଇଟା ରହିଛି ଆପଣଙ୍କର ଇସ୍କନ ଟେମ୍ପୁଲ। ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଯେଉଁ ଗୁରୁଙ୍କ ବିଷୟରେ କଥା ହେବା, ତାଙ୍କ ନାଁ ହେଉଛି, ଇସ୍କନର ଫାଉଣ୍ଡର ଯିଏ, ତାଙ୍କ ନାଁ ହେଉଛି ଅଭୟ ଚରଣ ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦ। ତାଙ୍କୁ ମଧ୍ୟ ଶ୍ରୀଲ ପ୍ରଭୁପାଦ ବୋଲି ଡାକନ୍ତି। ତାଙ୍କର ଜନ୍ମ 1896ରେ ୱେଷ୍ଟ ବେଙ୍ଗଲରେ ସେ ଜନ୍ମଗ୍ରହଣ କରିଥିଲେ। ଶ୍ରୀଲ ପ୍ରଭୁପାଦ ସ୍କଟିଶ ଚର୍ଚ୍ଚ କଲେଜରେ ଇଂଲିଶରେ, ସେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିଲେ, ପାଠ ପଢ଼ିଥିଲେ ମଧ୍ୟ। ସେ ପ୍ରଥମରୁ ସନ୍ନ୍ୟାସୀ ନଥିଲେ। ତାଙ୍କର ପ୍ରଥମେ ପ୍ରୟାଗରାଜ ନାମକ ଏକ ଫାର୍ମାସି କମ୍ପାନୀ ଥିଲା ଆଲାହାବାଦରେ, ସେ ସେଇଥିରେ କାମ କରୁଥିଲେ। ତାଙ୍କର ଶାସ୍ତ୍ର ବାବଦରେ, ଧର୍ମଶାସ୍ତ୍ର ବାବଦରେ ବହୁତ ଆଗ୍ରହ ଥିଲା ବୁଝିବା, ଜାଣିବା। ଏବଂ ସେ 1922 ମସିହାରେ ତାଙ୍କ ଗୁରୁଙ୍କ ସହିତ ମିଶିବା ପାଇଁ ଯାଇଥିଲେ। ଗୁରୁ ତାଙ୍କର ହେଉଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ତାଙ୍କ ସହିତ ସେ ମିଶିବାକୁ ଯାଇଥିଲେ। ଗୁରୁ ମଧ୍ୟ ଶ୍ରୀଲ ପ୍ରଭୁପାଦଙ୍କ ଠାରେ ଯେଉଁ ଇଂଲିଶ ଭାଷାର ଜ୍ଞାନ ବିଷୟରେ ମଧ୍ୟ ସେ ଜାଣିଥିଲେ। ତେଣୁ ଗୁରୁ ଶ୍ରୀଲ ପ୍ରଭୁପାଦଙ୍କୁ କହିଥିଲେ, "ପ୍ରଭୁପାଦ, ତୁମେ ଗୋଟେ କାମ କରିପାରିବ?" ପ୍ରଭୁପାଦ କହିଲେ, "ଆଜ୍ଞା କୁହନ୍ତୁ, ମୁଁ ସେ କାମ କରିବି।" ନା, "ଦେଖ, ପୃଥିବୀରୁ ପ୍ରତ୍ୟେକ ଦେଶରୁ ବିଭିନ୍ନ ତାଙ୍କର ଧର୍ମଶାସ୍ତ୍ର ଭାରତ ଆସୁଥିବା ବେଳେ କିନ୍ତୁ ଆମ ଭାରତର ଧର୍ମଶାସ୍ତ୍ର କୌଣସି ଦେଶକୁ ଯାଉନାହିଁ। ତମେ ଆମର ଗୀତାକୁ ସାରା ବିଶ୍ୱରେ ନେଇ ପହଞ୍ଚେଇ ପାରିବ? ଗୀତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବ? ଇଂଲିଶରେ ଟ୍ରାନ୍ସଲେସନ୍ କରି ତାକୁ ବିଶ୍ୱରେ ନେଇକି ପହଞ୍ଚେଇ ପାରିବ?" ତେଣୁ ପ୍ରଭୁପାଦ ତାଙ୍କର ଗୁରୁଙ୍କର ବଚନକୁ ସେ ତାଙ୍କର ହୃଦୟରେ ସହିତ ଗ୍ରହଣ କରିଥିଲେ ଏବଂ ସେ ଗୀତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା ଆରମ୍ଭ କରିଥିଲେ। ଏବଂ ତାପରେ ସେ ଚିନ୍ତା କରିଥିଲେ ଯେ ଭାରତ ବିଶ୍ୱର ସବୁଠାରୁ ବଡ଼ ଦେଶ ହେଉଛି ଆମେରିକା ଏବଂ ଆମେରିକାର ସହର ନ୍ୟୁୟର୍କ ସହର, ସେଇ ନ୍ୟୁୟର୍କ ସହରରୁ ହିଁ ମୁଁ କାମ ଆରମ୍ଭ କରିବି। ଯଦି ଆମର ଗୀତାକୁ ସାରା ବିଶ୍ୱରେ ପହଞ୍ଚାଇବା ହୁଏ, ତାହେଲେ ନ୍ୟୁୟର୍କ ସହରରୁ ହିଁ ମୁଁ ଏ କାମ ଆରମ୍ଭ କରିବି। ତେଣୁ ମାତ୍ର 70 ବର୍ଷ ବୟସରେ ମାତ୍ର $40 ଟଙ୍କା ଧରି ସେ ବାହାରିଥିଲେ ନ୍ୟୁୟର୍କ। ଏବଂ ସେ ନ୍ୟୁୟର୍କରେ ବହୁତ ବାଧା ବିଘ୍ନ ସହିତ କାମ କରି ବହୁତ ତାଙ୍କର କଷ୍ଟ ମଧ୍ୟ ସେ ସହିଛନ୍ତି। ସେଠି ସେ 10,000ରୁ ଉର୍ଦ୍ଧ୍ୱ ତାଙ୍କର ଶିଷ୍ୟ ଉତ୍ତୀର୍ଣ୍ଣ କଲେ ଏବଂ ପ୍ରତ୍ୟେକ ଦେଶକୁ, ବିଶ୍ୱର ପ୍ରତ୍ୟେକ ଦେଶକୁ 2 ଜଣ, 3 ଜଣ, 5 ଜଣ ଏଇ ଟାଇପ୍ର ଶିଷ୍ୟ ସବୁ ସେ ସେଇଠୁ ଥାଇକି ପଠେଇଲେ। ଏବଂ ସେଇ ଶିଷ୍ୟମାନଙ୍କ ଦ୍ୱାରା ହିଁ ସେ ବିଶ୍ୱରେ 100ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏବଂ ସମସ୍ତଙ୍କୁ ସେ କୌଣସି ଧର୍ମ ବାବଦରେ କହୁନାହାନ୍ତି, ସ୍ପିରିଚୁଆଲ୍ ବାବଦରେ କହୁଛନ୍ତି। ଆଧ୍ୟାତ୍ମିକତା କ'ଣ, ସମସ୍ତଙ୍କୁ ଆଧ୍ୟାତ୍ମିକତା ବିଷୟରେ ସେ ବୁଝାଉଛନ୍ତି, କିନ୍ତୁ କୌଣସି କାହାର ଧର୍ମ ବିଷୟରେ ସେ କହୁନାହାନ୍ତି। ତେଣୁ ସବୁ ଧର୍ମ ଲୋକ ସବୁ, ଏମିତିକି ସେ 25ଟି ଭାଷାରେ ମଧ୍ୟ ଗୀତାକୁ ଟ୍ରାନ୍ସଲେସନ୍ କରିଛନ୍ତି। 25ଟି ଭାଷାରେ, ବିଶ୍ୱର 25ଟି ଭାଷାରେ ସେ ଟ୍ରାନ୍ସଲେସନ୍ କରିଛନ୍ତି। ତେଣୁ ଗୀତାଟାକୁ ସେ ସାରା ବିଶ୍ୱରେ ନେଇକି ପହଞ୍ଚେଇଛନ୍ତି। ଗୀତା ଆମର ରାଷ୍ଟ୍ରୀୟ ଗ୍ରନ୍ଥ ହେଇନି, ସେ ସାରା ବିଶ୍ୱର ରାଷ୍ଟ୍ରୀୟ ଗ୍ରନ୍ଥ ହେଇଛି। ସେ ପ୍ରତି ଦେଶର ରାଷ୍ଟ୍ରୀୟ ଗ୍ରନ୍ଥ। ଶ୍ରୀଲ ପ୍ରଭୁପାଦଙ୍କର ଯେଉଁ ଏଇ ଅବଦାନ, ତାଙ୍କ ଜୀବନର ଏଇ ଅବଦାନ, ବର୍ତ୍ତମାନ ଆମର ଧର୍ମକୁ ସେ ସାରା ବିଶ୍ୱରେ ନେଇକି ପହଞ୍ଚିଛନ୍ତି। ତେବେ ଚାଲନ୍ତୁ ମନ୍ଦିରକୁ ଯିବା। ମନ୍ଦିର ଭିତରେ ସବୁ ବିଭିନ୍ନ ପ୍ରକାର ତାଙ୍କର ପୂଜା ଏବଂ ତାଙ୍କର ମନ୍ଦିରର ପରିବେଶ ସବୁ ଦେଖିବା। ମନ୍ଦିର ପରିସର ଭିତରେ ଏଇସବୁ ଷ୍ଟଲ୍ ଲାଗିଛି। ଆପଣଙ୍କର ବିଭିନ୍ନ ପ୍ରକାର ନଲେଜ ବୁକ୍ ଏବଂ ନମ୍ବର 1 ହେଲା ଗୀତା, ଗୀତା ବୁକ୍, ଗୀତା ବହି ସବୁ ଭାଷାରେ, ବିଶ୍ୱର ବିଭିନ୍ନ ଭାଷାରେ ସେଗୁଡ଼ାକ ଟ୍ରାନ୍ସଲେସନ୍ କରାଯାଇଛି। ଆପଣଙ୍କ ତା ଭିତରେ ପ୍ରସାଦର ଗୋଟେ ଷ୍ଟଲ୍ ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର ବହି ଆପଣଙ୍କର ସବୁ ସେଇ ଗୀତାର, ଏଇ ଭଗବତ ଗୀତା ମେନ୍ ହେଲା ଭଗବତ ଗୀତା, ତା ଦେହରେ ଯେଉଁ ସବୁ ନଲେଜ, ସେ ନଲେଜଟା ବିଭିନ୍ନ ଭାଷାରେ ଟ୍ରାନ୍ସଲେସନ୍ କରାହେଇଛି। ଆପଣ ଚାହିଁଲେ ଯେକୌଣସି ବହି ଆପଣ ଆଣିପାରିବେ କିଣିକି। ସେଇ ବହି ସେଇଠାରେ ଯାହା ସବୁ ଇନଷ୍ଟ୍ରୁମେଣ୍ଟ ବିକ୍ରି ହେଉଛି, ତ ତା ଦେହରୁ ଯାହା ପଇସା ରୋଜଗାର ହେଉଛି, ସେଇଥିରେ ଆପଣଙ୍କର ସମାଜର କଲ୍ୟାଣ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଇସ୍କନ ତରଫରୁ ଚାଲୁଛି। ଆପଣଙ୍କ ସବୁ ପୂଜାର ସବୁ ଧୂପକାଠି, ମାଳି ଏସବୁ ମଧ୍ୟ ବିକ୍ରି ହେଉଛି। ସେସବୁ ନିଜେ ତାକୁ ମାନୁଫ୍ୟାକ୍ଚରିଂ କରୁଛନ୍ତି ଏବଂ ତାକୁ ବିକ୍ରି କରୁଛନ୍ତି। ଏବଂ ଚାବି ରିଙ୍ଗ ଏ ଠାକୁରଙ୍କର ସବୁ, ରାଧାକୃଷ୍ଣଙ୍କ ଫଟୋ। ଧୂପକାଠି ସବୁ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଧୂପକାଠି। ଧୂପକାଠି ବେପାର ମଧ୍ୟ ତାଙ୍କର ସବୁଆଡ଼େ ତାଙ୍କର ସପ୍ଲାଇ ଦେଉଛନ୍ତି। ଏଇଟା ହେଉଛି ଆପଣଙ୍କର ଅଡ଼ିଓ, ଯେଉଁଟାକି କେବଳ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ ତା ଦେହରେ ପ୍ରୋଗ୍ରାମିଂ ହେଇଛି। ତ ଆପଣ ତାକୁ ଲଗେଇଦେଲେ ତା ଟାଇମିଂ ରହିଛି 6ଟା, ସକାଳ 6ରେ ସେ ବାଜିବ, ଅଟୋମେଟିକ୍ ବାଜିବ, ଆପଣ ଶୁଣିପାରିବେ ହରେ କୃଷ୍ଣ ହରେ ରାମ। କେବଳ ନାମ, କଳିଯୁଗରେ କେବଳ ହରେ କୃଷ୍ଣ ହରେ ରାମ। ଏଇସବୁ ଯେଉଁ ଆପଣ ଦେଖୁଛନ୍ତି, ଏସବୁ ଗୁରୁ ପରମ୍ପରା। ବର୍ତ୍ତମାନ ଶ୍ରୀଲ ପ୍ରଭୁପାଦ ହେଉଛନ୍ତି ଆପଣଙ୍କର ଏଇ ଯେଉଁ ଆପଣଙ୍କୁ ମୁଁ ଦେଖିବାକୁ ଯାଉଛି, ଏ ହେଉଛନ୍ତି ଶ୍ରୀଲ ପ୍ରଭୁପାଦ। ତାଙ୍କ ପରେ ତାଙ୍କ ଗୁରୁ ହେଉଛନ୍ତି ଇଏ, ଏବଂ ତା କର୍ମାନ୍ୱୟରେ ଏସବୁ ହେଉଛନ୍ତି ତାଙ୍କ ଗୁରୁ। ଇଏ ହେଉଛନ୍ତି ସବୁଠାରୁ ପୁରୁଣା ଗୁରୁ, ସର୍ବପ୍ରଥମ ଗୁରୁ। ତାପରେ ଏମିତି ଆସିଛନ୍ତି। ଏଇଟା ଲାଷ୍ଟରେ ଆପଣଙ୍କର ଶ୍ରୀଲ ପ୍ରଭୁପାଦ। ସମୟ 5ଟା 5:30 ହେଇଯିବ। ବର୍ତ୍ତମାନ କିଛି ଭକ୍ତ ଆସିଗଲେ, ତାଙ୍କର ହରେ ରାମ ହରେ କୃଷ୍ଣଙ୍କର ବର୍ତ୍ତମାନ ତାଙ୍କର ଚାଲିଲା ଭଜନ।
ଭଜନ କୀର୍ତ୍ତନ ଚାଲୁଛି। ଜିନିଷ ସେଲ୍ ଦାୟିତ୍ୱରେ ଥିବା ଜଣେ ଗୁରୁ ଭାଇଙ୍କି ପଚାରିଲି ଏଇସବୁ ବିଷୟରେ, ସେ ସବୁ ଯାହା କହିଲେ, ଆସନ୍ତୁ ଶୁଣିବା।
ଯିଏ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ତାଙ୍କର ଗୁରୁ ହେଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର।
ଭକ୍ତି ସିଦ୍ଧାନ୍ତ ସରସ୍ୱତୀ।
ହଁ, ଠାକୁର ଚେତନା ଆନ୍ଦୋଳନ ପାଇଁ। କିନ୍ତୁ ସେ ଦେଖ, ଗୁରୁଙ୍କର ବାକ୍ୟକୁ 70 ବର୍ଷ ବୟସରେ ସେ ପ୍ରଭୁପାଦ ଯାଇକି ମାନେ ବିଦେଶରେ ପ୍ରଚାର କଲେ ଭାଗବତ ଧର୍ମର। ସେଠି ଗୀତା ଶାସ୍ତ୍ର ଅଧ୍ୟୟନ କରି ହରିନାମ କୀର୍ତ୍ତନ ଶିକ୍ଷା।
ତ ସେଇଠି ତ କେତେ ଅସୁବିଧାର ସମ୍ମୁଖୀନ ହେଇଥିବେ?
ହଁ, ବହୁତ ସମ୍ମୁଖୀନ ହେଲେ ବି ସେ ଗୁରୁଙ୍କର ବାକ୍ୟକୁ ମାନେ ସେ ପାଳନ କରିଲେ। ସେଥିପାଇଁ କୁହାଯାଏ କ'ଣ ନା, ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ରେତେ କରିବା ଏକ ଆର୍ ନା କରିହ ମନେ ଆସେ। ଗୁରୁଙ୍କର ବାକ୍ୟକୁ ସେମାନେ ପାଳନ କରିକି ସେ ବିଦେଶ ଗଲେ। ସେଟା ହେଉଛି ଭଗବାନଙ୍କର କୃପା। ପ୍ରଭୁପାଦ ହେଲେ କିଏ ନା, ସେ ହେଲେ ଶୁଦ୍ଧ ଆଚାର୍ଯ୍ୟ, ମାନେ ଭଗବାନଙ୍କର ପାର୍ଷଦ ସେମାନେ। ଯେଉଁମାନେ ଗୁରୁ ରୂପରେ ଆସନ୍ତି, ସେମାନେ ହେଲେ ଡାଇରେକ୍ଟ ଭଗବାନଙ୍କ ଧାମରୁ ଆସନ୍ତି। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ହେଲେ 70 ବର୍ଷ ବୟସ, ସେ ତାଙ୍କ ପାଖରେ 40 ଟଙ୍କା ମାତ୍ର ଥିଲା। ଜଳ ଜାହାଜରେ ପ୍ରଭୁପାଦ ଯାଇଥିଲେ, ଯେଉଁଠି ମେଛ ଯବନମାନଙ୍କୁ ସେମାନେ ହରିନାମ କୀର୍ତ୍ତନ ଶିଖାଉଥିଲେ। ବହୁତ କଷ୍ଟ କରି ସେ ଇସ୍କନ ସୋସାଇଟିଟାକୁ ମାନେ ଇଏ କରିଥିଲେ। ସେମାନେ ଇସ୍କନର ଅର୍ଥ ଫୁଲ୍ ଫର୍ମ ହେଲା International Krishna Consciousness, International Krishna Consciousness.
ଜାଣିଲା ପରେ ମୁଁ ଭାବିଲି ଯେ ଆମର ଇସ୍କନ ପ୍ରଭୁପାଦଙ୍କ ବିଷୟରେ କିଛି ନା କିଛି ଗୋଟେ ଭଲ ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପ୍ରୋଗ୍ରାମ୍ କରିବା।
ତେମେ କଳେବ ନାସ୍ତେବ ନାସ୍ତେବ କଲି ଅନ୍ୟଥା ଗତି। କଳି ଯୁଗର ଯୁଗ ଧର୍ମ ହେଲା ହରିନାମ ସଂକୀର୍ତ୍ତନ। ସେଥିପାଇଁ ଯେଉଁ ବ୍ୟକ୍ତିମାନେ ଭଗବାନଙ୍କର ଦିବ୍ୟ ନାମକୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ଉଚ୍ଚାରଣ କରିବେ, ନିଶ୍ଚିତ ଭାବରେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବେ। ସେଥିପାଇଁ କଳିରେ ମୁଖ୍ୟ ହେଲା ଭଗବାନଙ୍କ ନାମ କୀର୍ତ୍ତନ। ସେଥିପାଇଁ ଭଗବାନ କହିଲେ ନା, କୀର୍ତ୍ତନୀୟ ସଦା ହରି, କୀର୍ତ୍ତନୀୟ ସଦା ହରି। ସେଥିପାଇଁ କଳି ଯୁଗରେ ସମସ୍ତେ ଭଗବାନଙ୍କର ନାମ ଉଚ୍ଚାରଣ କରିବେ, ଜପ କରିବେ, କୀର୍ତ୍ତନ କରିବେ ପ୍ରେମ ଭାବରେ। ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ଆସିବା ଦରକାର ଆଧ୍ୟାତ୍ମିକ ପରିବେଶକୁ। ଆଧ୍ୟାତ୍ମିକ ପରିବେଶ ଆସିଲେ କ'ଣ ନା, ଆମର ଯେଉଁ ଚେତନାଟା ଅଶୁଦ୍ଧ ହେଇଛି, ସେ ଚେତନାଟାକୁ ଆମେ କ'ଣ କରିବା ନା ଶୁଦ୍ଧ ହେବ। ସେଥିପାଇଁ ଚୈତନ୍ୟ ଭାବରେ ଚେତ ତର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣ। ମାନେ ଆମେ ଖାଲି ବାହାରେ କ'ଣ କରୁଛେ, ଡ୍ରେସ୍ ଗୋଟେ ପିନ୍ଧୁଛେ, ବୁଟ୍ ପିନ୍ଧୁଛେ, ଭଲ ସାବୁନ ଲଗାଉଛେ, ଖାଲି ମାନେ ଭିତର ବାହାରଟା କ'ଣ କରୁଛେ ନା ଖାଲି ଆମେ ସୌନ୍ଦର୍ଯ୍ୟ କରୁଛେ, ଭିତରଟା କ'ଣ ଆମର ଅଗୁଟ କାମ କ୍ରୋଧ ମୋହ ସବୁ ପୂରିକି ରହିଛି। ସେଥିପାଇଁ ମହାପ୍ରଭୁ କହିଲେ ଚେତ ତର୍ପଣ ମାର୍ଜନ, ଏ 20 ଟଙ୍କା ଭବ ମହାଦାବାଗ୍ନି। ମାନେ ଏଇ ସଂସାରରେ ଯେଉଁ ଆମେ ମାନେ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଖାଲି ନିବୃତ୍ତ ହେଉଛେ, ଦୁଃଖ ପାଉଛେ, ସେଥିପାଇଁ ଉଦ୍ଧାର ହେବାକୁ ହେଲେ ଆମର କେବଳ ଭଗବାନଙ୍କର ନାମ କଲେ ଏ ମନୁଷ୍ୟ ଜନ୍ମ
ଯିଏ ଯେତେ ମାନେ ହୃଦୟର ସହିତ ଭଗବାନଙ୍କ ନାମ ନେବ।
ଭଗବାନ କହିଲେ ନା, ଭଗବତ ଭାବେ ମୋ ବନ୍ଧନ କହନି ଯଶୋଦାନନ୍ଦ। ସେ ହେଲେ ଭକ୍ତ ବୈତ୍ସଳ ହରି, ଭକ୍ତ ବୈତ୍ସଳ ଜନାର୍ଦ୍ଦନ, ଏ ଭାବଗ୍ରାହୀ। ସେଥିପାଇଁ ଆମେ ଦେଖ, ଜଗନ୍ନାଥ ସଂସ୍କୃତି, ଆମ ଭାରତ ଭୂମିରେ ଜନ୍ମ ହେଇଛି, ଆମର ସଭ୍ୟତା କ'ଣ ଅସଂସ୍କାର ଜୀବନ ହେଉଛି। କିନ୍ତୁ ବିଦେଶୀମାନଙ୍କ ସଭ୍ୟତା କ'ଣ, ମାନେ ତିଳକ ଲଗେଇ ମାଳା ଲଗେଇ ଭଗବାନ ଦିବ୍ୟ ସନ୍ତୋଷରେ ନାମ ଉଚ୍ଚାରଣ କରୁଛନ୍ତି।
ସେ ଗୀତାର ନଲେଜଟାକୁ ପାଇଛନ୍ତି ତ?
ଗୀତାରେ କ'ଣ କହେ? ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣ ଅହଂ ସର୍ବ ପାପେଭ୍ୟୋ ମାଂ ଶୁଚଃ। ଯିଏ ମୋର ଶରଣାପନ୍ନ ହେବ, ତାର ଆଉ କିଛି ନାହିଁ, ନା ଜନ୍ମ ନା ମୃତ୍ୟୁ ନା ଜରା ବ୍ୟାଧି, କିଛି ନାହିଁ। ସିଏ ମୋର ଧାମରେ ଲୀନ ହେବ, ମୋର ସହିତ ଯୁକ୍ତ ହେବ। ଆମେ ମନୁଷ୍ୟ ଜନ୍ମ ଆତ୍ମା ଓ ପରମାତ୍ମା ସହିତ କ'ଣ ହେବା ଯୁକ୍ତ। ଏ ହେଉଛି କୃଷ୍ଣ ଚେତନାଶୀଳ। ପ୍ରଭୁପାଦ ଶିଖେଇକି ଯାଇଛନ୍ତି ସବୁ। ହରେ କୃଷ୍ଣ।
ଠାକୁର ଦର୍ଶନ ତ ହେଇଗଲା, ତା ସହିତ ଇସ୍କନ ବାବଦରେ କିଛି ମଧ୍ୟ ଆମେମାନେ ଜାଣିଲି। ଏବେ ଏ ତଳକୁ ଯିବା, ମହାପ୍ରସାଦ ଭଣ୍ଡାର ଟିକେ ବୁଲିବା। ଆସନ୍ତୁ ତେବେ। ଆପଣ ଯେକୌଣସି ପ୍ରସାଦ ଖାଇପାରିବେ, କେବଳ ଆପଣଙ୍କର ମିଠା ହିଁ ବିକ୍ରି ହେଉଛି, ବିଭିନ୍ନ ପ୍ରକାର ମିଠା, ଆପଣଙ୍କର ମନପସନ୍ଦ ଯେଉଁଟା ଆପଣ ଖାଇପାରିବେ। ବରା, ସିଙ୍ଗଡ଼ା ଏସବୁ ମଧ୍ୟ ରହିଛି। ଆପଣ ଟିକେ ବୁଲିକି ଦେଖିଦେବା। ଏଟା ଗୋଟେ ବରା, ଆପଣଙ୍କର ସିଙ୍ଗଡ଼ା, ତା ଭିତରେ ଆପଣଙ୍କର ମସଲା ଦିଆଯାଇଛି, ଆପଣଙ୍କର ସବୁ ଭେଜ୍ ମସଲା ସବୁ ଦିଆଯାଇଛି, ଆପଣ ତାକୁ ଖାଇପାରିବେ। ଆପଣମାନେ ଇସ୍କନ ଆସନ୍ତୁ ଏବଂ ଇସ୍କନ ଟେମ୍ପୁଲ ବୁଲିବା ସହିତ ଇସ୍କନ ଯେଉଁ ଆପଣଙ୍କର ମହାପ୍ରସାଦ ଆସିକି ଟିକେ ସେବନ କରନ୍ତୁ। ଆସନ୍ତୁ ସମସ୍ତେ, ଆପଣମାନେ ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଆଜି ତ ଇସ୍କନ ଟେମ୍ପଲ୍ ବାବଦରେ ବହୁତ କିଛି ଜାଣିଲି। ନେକ୍ସଟ ଆମର ରହିଛି ଆସ ବୁଲିଯିବା ନନ୍ଦନକାନନ, ଭୁବନେଶ୍ୱରର ନନ୍ଦନକାନନ। ଆସ ବୁଲିଯିବା ନନ୍ଦନକାନନ, ଆପଣମାନେ ଦେଖିବାକୁ ପାଇବେ ନେକ୍ସଟ ଭିଡ଼ିଓ। ତ ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର କାର୍ଯ୍ୟକ୍ରମ ଶେଷ ହେବା ପୂର୍ବରୁ ମୁଁ ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ ଏହି କାମନା ସହିତ ମୁଁ ଅରୁଣ ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ।